ହାଇ ଏଭ୍ରିୱାନ୍, କାଲି ମୋ ବୋଉ ଯାଇଥିଲା କୋଉଠିକି? କୋଉଠି ଯାଇଥିଲୁ କାଲି?
ମୋ ମାଉସୀ ଘରୁ କାମାକ୍ଷାନଗର।
ଯାଇଥିଲା କାମାକ୍ଷାନଗର ମାଉସୀ ଘରକୁ। ଆଉ କଣ ସବୁ କଲୁ କାଲି ସେଠି?
କାଲି କଣ କଲି, ରହିଲି, ଦେଖିଲି ମାଉସୀ କି, କଥା ହେଲି ଆଉ ଆସିଲି, ଆଉ କଣ।
ହଁ। ଆଉ କଣ ସବୁ ନେଇକି ଆଇଛୁ?
ବହୁତ ସାରା ପରିବା ମୋ ମାଉସୀ ଦେଇଛି ଆଉ ସବୁ ଦେଇଛି।
କଣ କଣ ପରିବା ସବୁ? ବାଡିରେ ସବୁ ଲଗା ହେଇଥିଲା?
ବାରିରେ ଲଗା ହେଇଥିଲା ଆଉ କିଣିକି ବି ଦେଇଛି।
ହଁ, ତାକୁ ଲୁଟିକି ଆଇଛୁ କାଲି। ହଁ, ବଢିଆ କାମ କରିଛୁ। ଆଉ ଗୋଟେ ବୁଢୀ ଲୋକଟାକୁ ଲୁଟିକି କାଲି ଆଇଛି। ଲୁଟିକି ମାନେ ଯେତିକ ଘରେ ବାଡିରେ ଯେତିକ ସବୁ ପରିବା ଲଗା ହେଇଥିଲା, ସବୁଥିରୁ ଖଲାସ କରିକି, ଚୋରି ଚାରି କରିକି ସବୁ ନେଇକି ଆଇଛି। ଆଉ ଏଠି ସମସ୍ତଙ୍କୁ ବାଣ୍ଟିବ ବୋଲି ନେଇକି ଆଇଛି। ଦେଖିବା କଣ କଣ ସବୁ ନେଇକି ଆଇଛି, ମୁଁ ଦେଖଉଛି। ଆ
ହେଇଥିଲା।
ଆରେ ବାପରେ, ଏତେ ସବୁ ପରିବା! ସବୁ କଣ କଣ ହେଇଥିଲା ସବୁ ମତେ କହିବୁ ତ ଆ ଭିତରୁ?
ଶିମ୍ବ ହେଇଥିଲା।
ଏଇ ଶିମ୍ବ?
ହଁ।
ଏତେ ଗୁଡାକ? ଏଠି କେତେ କିଲୋ ହବ?
2 କିଲୋ।
2 କିଲୋ ଖଣ୍ଡେ ହବ ଆଉ।
ଖଣ୍ଡେ ନୁହଁ, 2 କିଲୋ ପରେ।
2 କିଲୋ ପରେ ହବ ଆଉ। ଇଏ ଶିମ୍ବ ପୁରା 2 କିଲୋ ତାଙ୍କ ବାଡ଼ିରେ ହେଇଥିଲା। ବାପରେ ବାପ, ଶିମ୍ବ ଆଉ ସଜନା ଛୁଇଁ।
ସଜନା ଛୁଇଁ।
ଓହୋ, ତାଙ୍କ ଗଛରେ ହେଇଥିଲା ବାଡ଼ିରେ ସଜନା ଛୁଇଁ।
ହେଇଥିଲା ଦେଶୀ ବାଇଗଣ, ଛୋଟ ଛୋଟ ବାଇଗଣ ଆଉ ଷଣ୍ଢା।
ଓ ବାପରେ, ଏମିତିଆ ପିଆଜ ସଣ୍ଡା ଆପଣ ଦେଖିନଥିବେ। ଦେଖନ୍ତୁ କେତେ ଛୋଟ ଛୋଟ ପୁରା ଦେଶୀ ପିଆଜ ସଣ୍ଡା, ପୁରା ସ୍ମୁଥ ଲାଗୁଛି। ୱାଓ। ଆଉ ଇଏ ହେଲା ଦେଶୀ ବାଇଗଣ, ପୁରା ଘର ଦେଶୀ ବାଇଗଣ।
ଆଉ କରମଙ୍ଗା।
ଆଉ ଇରେ ବାପରେ, ଏତେ ସାରା କରମଙ୍ଗା, ଇଏ ଦିଟା ଅମୃତଭଣ୍ଡା।
ଅମୃତଭଣ୍ଡା।
ଆଉ ଏଇ ବାଇଗଣ କିଣିକି ଦେଇଛନ୍ତି?
କିଣିକି ଦେଇଛନ୍ତି। ବାଇଗଣ କିଣିଛି, ଟମାଟର, କଲରା ଆଉ ଫୁଲକୋବି, ବନ୍ଧାକୋବି ଆଉ ଏମିତି ଅଛି। ଆଉ ଚୁଡ଼ା, ମୁଢ଼ି, ଶୁଖୁଆ।
ହଁ।
ସବୁ ପ୍ରକାର ଶୁଖୁଆ ଦେଇଛି।
ଏଇଠି ବୋଉ ଶୁଖୁଆ ଆଣିଥିଲା ଆମ ମାଉସୀ ଘରୁ, ଶୁଖୁଆ ଏଇଠି ଥୋଇଛି।
ପ୍ରକାରର ଶୁଖୁଆ ପୋଡ଼ା ବନ୍ଧା ହେଇଛି। ଇଏ ଚିଙ୍ଗୁଡ଼ି।
ବାପରେ, ଇଏ ଚିଙ୍ଗୁଡ଼ି ଶୁଖୁଆ। ଏତେ ଜୋରେ ସ୍ମେଲ ହଉଛି ଯେ କହିବା ବାହାରେ, ବହୁତ ଜୋରେ ସ୍ମେଲ ହଉଛି। ବାପରେ, କାହା ପାଟିରୁ ଲାଳ ଗଲାଣି।
ହେଲା।
ପଥର ମୁଣ୍ଡି ଏଇ ବାଲ୍ଟିରେ ସବୁ ରଖିଛୁ।
ଆଉ ଇଏ ହେଲା ଇଲିଶି ନା କଣ?
ବାପରେ।
ଆଉ
ପାଣି ଆଖିଆ।
ହଁ, ଆଉ ଇଏ ହଉଛି, ଇଏ କଣ ଗୋଟେ ଆଉ।
ଚାରି ପ୍ରକାରିଆ ଶୁଖୁଆ। ବାପରେ, ବନ୍ଦ କରି ରଖ, ପୁରା ନାକ ଗନ୍ଧ ଫଟେଇ ଦଉଛି ଏତେ ଜୋରେ। ଖାଇଲା ବେଳକୁ କିନ୍ତୁ ଟେଷ୍ଟ ଲାଗିବ। ଗୁଗୁଲୁ ଦେଖନ୍ତୁ, ଶୁଖୁଆ ଖାଇବ ବୋଲି ବଇଛି। ଶୁଖୁଆ ଖାଇବୁ ଗୁଗୁଲୁ? ମୁଁ ଖଟା ଦେଖେଇ ଦଉଛି। ଆଚାର ସବୁ ସେ ନିଜେ ତିଆରି କରିଛି, ଆମ୍ବକୁ ଶୁଖେଇକି ସବୁ ଆଚାର ସେ ନିଜେ କରିଛି। ବୁଢୀ ଲୋକ କେତେ କାମ କରୁଛି ଦେଖେଇ ଦଉଛି। ଇଏ ବାପରେ, ଇଏ ମାନେ ମିକ୍ସ ଆଚାର, ମାନେ କୋଳି ଫୋଳି ସବୁ ମିଶିକି। କି ସ୍ମେଲ ହଉଛି ଭଗବାନ! ଆହା ହା ହା ହା, ଦେଖନ୍ତୁ ପୁରା ମିକ୍ସ ଆଚାର। ନା ପାଟ ଲାଳ ଗଲେ। ଆମ୍ବ ସଡ଼ା, ୱାଓ, ଦେଖୁଛନ୍ତି ଆମ୍ବ ସଡ଼ା? ୱାଓ, ଇଏ ଦେଖନ୍ତୁ ଆମ୍ବୁଲ, କେତେ ସାରା ଆମ୍ବୁଲ, କେତେ ସାରା ପୁରା। ଦେଖୁଛନ୍ତି ମାଉଁସୁଳିଆ ମାଉଁସୁଳିଆ ଆମ୍ବୁଲ ପୁରା। ଏତେ ଟେଷ୍ଟି, ଏତେ ଟେଷ୍ଟି, ମାନେ ବାସ୍ନା ଏମିତି ହଉଛି, ଆପଣ ଯଦି ପାଖରେ, ମାନେ ଏତେ ଜୋରେ ବାସ୍ନା ହଉଛି ଯେ ପୁରା ଜରି ଖୋଲିଲେ ମାନେ ପୁରା ରୁମଟା ପୁରା ଏତେ ଜୋରେ ବାସ୍ନା ହଉଛି, ଖଟା ଖଟା। ବାପରେ, ୱାଓ, ପୁରା ମାଉଁସୁଳିଆ ଆମ୍ବୁଲ। ବାସ୍ ଏତିକି। ଆଉ ଇଏ ଦେଖ, ପୁରା ଚୁଡ଼ା, ଏତେ ସାରା ଜିନିଷ ସବୁ ନେଇକି ଆଇଛି। ତ ବହୁତ ଖୁସି ଶୁଖୁଆ ଆଉ ଆଚାର ଦେଖିକି। ଆଉ ଆପଣମାନଙ୍କ କାହା କାହା ପାଟିରୁ ସବୁ ଲାଳ ବାହାରିଲାଣି, ମତେ କମେଣ୍ଟ କରି କହିବେ।
କାଲି ଯାଇଥିଲି।
ଏବେ।
କରମଙ୍ଗା ଖାଉଛି।
କରମଙ୍ଗା ଆଉ ପାଣି ଟିକେ ପିଇ ଦିଅ। ପୁରା ରାଗିକି, ପୁରା ମାନେ ଯେମିତି ରାଗିକି ପୁରା ବସିଛନ୍ତି, ପୁରା ଯେମିତି ମହାରାଣୀ ଭଳିଆ, ପୁରା ଏମିତି ପୁରା ଷ୍ଟାଚୁ ହେଇ ପୁରା ବସିଛନ୍ତି। ଆଉ ଏଠି କଣ କହୁଛ ଦେଖୁନ।
ସେଇଟା କଣ କି?
ଗୋଡ଼ି।
ଗୋଡ଼ି ସେଇଟା ନେଇକି ଆଇଛି।
ଫୋପାଡ଼ି ଦିଅ।
କଣ କରମଙ୍ଗା ବସିକି ଖାଉଛୁ? ଆଉ ପରିବା ଦେଖିଲୁ, ତା ଭିତରେ ତୋତେ ସବୁଠୁ କୋଉଟା ପସନ୍ଦ ଖାଇବାରେ?
ମତେ ସେମିତିରେ କିଛି ନା, ମତେ ସବୁଠାରୁ ପସନ୍ଦ ମାନେ ଟମାଟର, ଆଉ ମତେ ପସନ୍ଦ ଏଇ କଣ ଏଇଟା କୁହନ୍ତି?
ମକା।
ମକା ଆଉ କଲରା, ଏତିକି ମତେ।
କଲରା ଖାଉ?
କଲରା ମତେ ଟିକେ ଟିକେ ଭଲ ଲାଗେ, ଆଉ କେତେ ଭଲ ଲାଗେନି।
କାହିଁକି?
କାହିଁକି ନା ସେମିତିରେ ମୋର ଆଦତ ହେଇଯାଇଛି।
ହଁ, ବାପରେ, ଆଦତ ହେଇଯାଇଛି।
କାହିଁକିନା ଆଜି ମାନେ ରୋଷେଇ ହଉଛି ରୁଟି, ଆଉ ମୁଁ ଭାବୁଛି କି ଆଜି ତରକାରୀ ନହେଲେ ଡାଲମା ହବ, ମୁଁ ସେଇଆ ଭାବୁଛି। କିନ୍ତୁ ମୁଁ କି ଆପଣଙ୍କୁ ଦେଖି ଦଉଛି, ଇଏ ଏଇଠି ମୋ କୋଳରେ।
ତୁ ଯେଡ଼ିକି ବଡ଼, ସେ ଗୁଗି ସେଡ଼ିକି ବଡ଼, ତାକୁ କଣ କାଖଉଛୁ?
ଦେଖିଲେ ମୁହଁଟା କେମିତି ହେଇଛି?
ମୁହଁଟା ବହୁତ ସୁନ୍ଦର ହେଇଛି। ଦି ଜଣ ଯାକ ଦି ଭଉଣୀ ଭଳିଆ ଦେଖାଯାଉଛ।
ଆମେ ଦି ଜଣ ଯାକ ନା ଦି ଭଉଣୀ ଭଳିଆ ଦେଖାଯାଉଛୁ, କିନ୍ତୁ ଇଏ ଖାଲି ଭୋକେ।
ଇଏ ଖାଲି ଭୋକେ।
ଯିଏ ଆସିବ ମାନେ ତା କତିକି ପଳେଇବ। ବହୁତ ସମଝଦାର ପିଲା, ଆଉ ସିଏ ତାକୁ ଭୋକିବ ଖାଲି। ମତେ ଏଇଗୁଡ଼ା ବହୁତ ଭଲ।
ସେମିତି ତାକୁ କିଛି କରନା, ଚାପିଲେ ମାନେ ସେ ରାଗିଯିବ।
ସେ ମୋର ଇଏ ଡଗିଟା, ଷ୍ଟ୍ରଙ୍ଗ ଡଗିଟା।
ହଁ ଫ୍ରେଣ୍ଡସ୍, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, bye.
Bye, love you, bye bye.